ଭାଙ୍ଗିଲା ଅନଶନ, ପ୍ରଶାସନ ସ୍ଥାନୀୟ ପ୍ରତିନିଧିଙ୍କର ଅନୁରୋଧର ରହିଲା ସମ୍ମାନ। ଦୀର୍ଘ 4 ଦିନ ଧରି 96 ଘଣ୍ଟା ଧରି ଚାଲିଥିଲା ଆମରଣ ଅନଶନ। ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରତିନିଧିଙ୍କର ଅନୁରୋଧ କ୍ରମେ ଅନଶନ ଭାଙ୍ଗିଲେ ଅନଶନକାରୀ। ଯେପର୍ଯ୍ୟନ୍ତ ଏମ୍ସ ପ୍ରତିଷ୍ଠାକୁ ସବୁଜ ସଂକେତ ନ ମିଳିଛି, ଧାରଣା ଆନ୍ଦୋଳନ ଚାଲୁ ରହିବ ବୋଲି ଦେଇଛନ୍ତି ପ୍ରତିକ୍ରିୟା। ଜିଲ୍ଲା ପ୍ରଶାସନ ଆଡୁ ଏଡିଏମ୍ ସୁନ୍ଦରଗଡ଼, ଏମ୍ପି ଜୁଏଲ ଓରାମ, ଏମ୍ଏଲ୍ଏ କୁସୁମ ଟେଟେ, କଂଗ୍ରେସ ଦଳ ଚେୟାରମ୍ୟାନ ତନୟା ମିଶ୍ର ଏବଂ ସବୁ ଦଳର ପ୍ରତିନିଧି ସଙ୍ଗେ ସାରା ସୁନ୍ଦରଗଡ଼ବାସୀ ସଭିଏଁ ମିଶିକରି ଏହି ଆନ୍ଦୋଳନକୁ ଆଗକୁ ନେବେ ବୋଲି ସଂକଳ୍ପ ନେଇଥିଲେ। ପଶ୍ଚିମ ଓଡ଼ିଶା ଯୁବମଞ୍ଚ ସାଙ୍ଗେ ସୁନ୍ଦରଗଡ଼ବାସୀ, ସୁନ୍ଦରଗଡ଼ର ସବୁ ଅନୁଷ୍ଠାନ, ସବୁ ରାଜନୈତିକ ଦଳର ମିଳିତ ପ୍ରୟାସରେ ଆଜି 12 ଘଣ୍ଟିଆ ବନ୍ଦ ସଫଳ ହୋଇଛି। ସମସ୍ତେ ଏକ ହୋଇ ବନ୍ଦ ଡାକରାକୁ ପୁନଃ ସମର୍ଥନ ଜଣାଇଥିଲେ। ସୁନ୍ଦରଗଡ଼ଠାରେ ରାଜ୍ୟର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବିରେ ସୁନ୍ଦରଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସ୍ଥାନୀୟ ଡିଆରଡିଏ ଛକରେ ପଶ୍ଚିମ ଓଡ଼ିଶା ଯୁବମଞ୍ଚର ସଭାପତି ଦିନେଶ ପଟେଲଙ୍କ ସମେତ ଚାରି ସଦସ୍ୟ ରଞ୍ଜନ ମହାନନ୍ଦିଆ, ଶୋଭା ମହାପାତ୍ର ଓ ସୁମିତ ଦାସ ଜାରି ରଖିଥିବା ଆମରଣ ଅନଶନକୁ ସକାଳ 6 ଘଣ୍ଟାଠାରୁ ସନ୍ଧ୍ୟା 6 ଘଣ୍ଟା ଯାଏଁ ଦିଆଯାଇଥିବା ବନ୍ଦ ଡାକରା ଯୋଗୁଁ ସୁନ୍ଦରଗଡ଼ ସହର ସମେତ ସମଗ୍ର ଜିଲ୍ଲାରେ ଏହାର ପ୍ରଭାବ ପଡ଼ିଛି। କଂଗ୍ରେସ, ବିଜେପି, ବିଜେଡି, କୋଶଲ ସମାଜ, କୋଶଲ କ୍ରାନ୍ତି ଦଳ, ଜୟ ଜଗନ୍ନାଥ ଟ୍ରଷ୍ଟ ଆସୋସିଏସନ, ସୁନ୍ଦରଗଡ଼ ଟ୍ରକ୍ ମାଲିକ ସଂଘ ସାମିଲ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।